ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି ତୁମକୁ ରାସ୍ତା ତୁମ ବାବା ଦେଖାଉଛନ୍ତି, ତାହେଲେ ତୁମେ ଡରିବା କ'ଣ ଦରକାର କୁହ? ଯେତେବେଳେ ଯେଉଁ ମୋଡ଼ ଆସୁ ତୁମେ ଡର ନାହିଁ, ତୁମେ ସାହସ ରଖ ଆଉ ସେ ପରିସ୍ଥିତିକୁ ସାମ୍ନା କରି ଆଗକୁ ଯାଅ। ସେ ପରିସ୍ଥିତି ସହ ଲଢ଼ି କେଉଁ ବି ରାସ୍ତାରେ ତୁମେ ହାରିବନି, କେଉଁଠି ବି ହାରିବନି। ଯେତେ ମୋଡ଼ ଆସୁ, ଯେତେ ପରିସ୍ଥିତି ବା ସମୟ ବଦଳୁ, ହେଲେ ତୁମେ ସେ ପରିସ୍ଥିତିକୁ ଉଚିତ କଥା କହି ଧୈର୍ଯ୍ୟ ଓ ସାହସ ରଖି ସାମ୍ନା କରିବ। କିଏ କ'ଣ କହିବ, କିଏ କ'ଣ ଭାବିବ, ସେ କଥା ନ ଭାବି ତୁମେ ତୁମ କର୍ମ କରିବ। ତୁମକୁ ତୁମ ବାବା ଉଚିତ ରାସ୍ତା ଦେଖେଇବେ। ତେଣୁ ତୁମେ କେବେ ବି ଅବାଟକୁ ଯିବନି। ତୁମେ ଡରିବା କିଛି ବି ଦରକାର ନାହିଁ। ତୁମେ ସତ୍ୟ ବାଟରେ ଚାଲ। ତୁମ ବାବା ସବୁ ପରିସ୍ଥିତିରୁ ତୁମକୁ ରକ୍ଷା କରିବେ। ତୁମ ପାଇଁ ଯିଏ ଉପକୃତ ହେଉଛନ୍ତି, ତୁମଠୁ ଯିଏ ଶିକ୍ଷା ଗ୍ରହଣ କରୁଛନ୍ତି, ତାଙ୍କ କଥା ଧ୍ୟାନ ଦିଅ, ତାଙ୍କୁ ଉଚିତ ଶିକ୍ଷା ଦିଅ। କିଏ ତୁମ ସାଥିରେ ଥାଉ କି ନଥାଉ, ହେଲେ ତୁମ ବାବା ତୁମ ସହିତ ପ୍ରତି ମୁହୂର୍ତ୍ତରେ ଅଛନ୍ତି। ଯେତେବେଳେ ତୁମେ ଉଦାସୀ ହୋଇଯାଉଛ, ସେତେବେଳେ ତୁମେ ବହୁତ କିଛି ଭାବୁଛ, ନିଜ ମନକୁ ବହୁତ କଷ୍ଟ ଦେଉଛ ସନ୍ତାନ। ଖାଇବା ପିଇବା ବି ଠିକ୍ସେ କରୁନ, ଖାଲି ବସିକି ଭାବୁଛ। କୁହ, ଏଇ ଚିନ୍ତା ଭାବନା କଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ ନା? ତୁମେ କ'ଣ ପାଇଁ ତାହେଲେ ଏତେ ଏତେ କଥା ଚିନ୍ତା କରୁଛ? ଏମିତି ଉଦାସୀ ହୋଇ ରହିବ? ସେମିତି ଜମା ବି ହୁଅନି। ତୁମ ବାବା ତୁମ ପାଖରେ ଅଛନ୍ତି ନା ସନ୍ତାନ। ତୁମକୁ ତୁମ ବାବା ହିଁ ସାହସ ଶକ୍ତି ଦେଉଛନ୍ତି। ତେଣୁ ଉଦାସୀ ନ ହୋଇ, ଦୁର୍ବଳ ନ ହୋଇ ଆଗକୁ ବଢ଼ ଓ ସବୁ ସମସ୍ୟାରୁ ବାହାର କର ନିଜକୁ। ତୁମେ ସେ ସମସ୍ୟାରୁ ବାହାରିଲେ ହିଁ ତୁମକୁ ଉଚିତ ମାର୍ଗ ଦେଖାଯିବ। ତୁମେ କେବେ କେଉଁଠି ବି ହାରିବନି। ତୁମେ କେମିତି ଜିତିବ, କେଉଁ ପରିସ୍ଥିତିରେ ତୁମକୁ କେମିତି ଭାବରେ ସାମ୍ନା କରିବ, ସେଇଟା ତୁମ ଦାୟିତ୍ୱ। ବାବା ତୁମ ସାଙ୍ଗରେ ଅଛନ୍ତି ତୁମକୁ ରାସ୍ତା ଦେଖେଇବାକୁ। ହେଲେ ତୁମେ ସେ କଠିନ ପରିସ୍ଥିତିକୁ ଧୈର୍ଯ୍ୟର ସହ କେମିତି ସାମ୍ନା କରିବ, ଏଇଟା ମୋ ଦାୟିତ୍ୱ। ତୁମେ କେବେ ଦୁର୍ବଳ ହେବନି। ତୁମ ବାବା ସାହସ ଶକ୍ତି ସବୁ ଦେବେ। ତୁମେ ଆଗକୁ ବଢ଼, ଦେଖିବ ସବୁ କିଛି ଠିକ୍ ହେଇଯିବ। ତୁମେ ତୁମ ବାବାଙ୍କ ଉପରେ ବିଶ୍ୱାସ ରଖ। ସେ ତୁମକୁ କେଉଁ ପରିସ୍ଥିତିରେ କେବେ ବି ଏକା ଛାଡ଼ିବେନି। ତୁମେମାନେ ତାଙ୍କ ସନ୍ତାନ, ସେ କେମିତି ତୁମକୁ ଏକା ଛାଡ଼ିଦେବେ? କେବେ ବି ଛାଡ଼ିବେନି। ତୁମ ହାତ ସବୁବେଳେ ଧରିଥିବେ। ଯେମିତି ଗୋଟେ ମା, ଗୋଟେ ବାପା ତା ପିଲାମାନଙ୍କ ହାତ ଧରିଥାଏ, କେବେ ବି କେଉଁ ପରିସ୍ଥିତିରେ ଛାଡ଼େନି, ସେମିତି ଆମ ବାବା ସବୁ ପରିସ୍ଥିତିରେ ତାଙ୍କ ପିଲାଙ୍କ ହାତ ସେମ୍ ଧରିଛନ୍ତି। ତେଣୁ କେବେ ବି ତୁମେ ଉଦାସ ହେବନି, ତୁମେ କେବେ ବି ହାରିବନି। ତୁମେ ଆଗକୁ ଚାଲ। ଆଗକୁ ଦୁନିଆ ଯେତେ ମୋଡ଼ ବଦଳୁ, ତୁମେ ତା'ର ସାମ୍ନା କରି କରି ଚାଲିବ। ତୁମ ବାବା ତୁମକୁ ରକ୍ଷା କରିବାକୁ ସବୁବେଳେ ଅଛନ୍ତି। ଓମ୍ ସାଇରାମ। ଆଜିର ସାଇ ସନ୍ଦେଶଟି ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓମ୍ ସାଇରାମ।